ହାଏ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ମିନି ବ୍ଲଗ୍। ତ ବହୁତ ଦିନ ହେଲା ବ୍ଲଗ୍ ବନଉଥିଲି, ବହୁତ ଖରା ହେଉଛି। ତ ଆଜି ଟିକେ 4ଟା ବେଳେ ମାମାର ମୁଁ ବାହାରିଲୁ ଟିକେ ଝୁମ୍ପୁରି ମାର୍କେଟ ଯାଉଛୁ, କାମ ଅଛି। ଦେନ୍ ମାମା ତ ଡ୍ରାଇଭିଂ ଶିଖିଗଲାଣି ପୁରା, ତ ସେ ଚଲାଉଛି, ମୁଁ ବସିଛି। ଦେନ୍ ସେ ଟିକେ କାମ ସାରିକି ତାପରେ ଆସିବା। ଆଉ ତାପରେ ଦିନ ମାତ୍ରେ ଯେଉଁ ଖରା ହେଉଛି, ଆଉ ଯଦି ଅଧିକ ମାନେ ଆବଶ୍ୟକ ଜରୁରୀ ବାହାରକୁ ବାହାରିବା ପାଇଁ ତ ଯାଆନ୍ତୁ, ନହେଲେ ଘରୁ ବାହାରନ୍ତୁନି, ଖାଇ ପିଇକି ଶୁଅନ୍ତୁ। 4ଟା ବେଳେ ଘରୁ ଯାଆନ୍ତୁ। ତ ଆମେ ସବୁବେଳେ 4ଟା ବେଳେ ବାହାରିଛୁ ଆଜି। ମାନେ ଏଠି କାମ ସାରି ଘରକୁ ଆସି ତ ବର୍ଷା ପବନ ବହୁତ ଆସିଗଲା, ଆଉ ବହୁତ ଜୋରରେ ପବନ ବି ହେଲା। ଆଉ ଏଇଠି ତ ଆମ୍ବ ଗଛରେ ଯେଉଁ ଆମ୍ବ ଖାଲି ଝଡ଼ିଲା ପକେଇକି, ଟିକି ବୋଉ ଆମ୍ବ ମୂଳେ ଅଛି ତୋଳୁଛି, ଆଉ ମୁଁ ବି ଠିଆ ହେଇଥିଲି, ଗୋଟେ ଆମ୍ବ ପଡ଼ିଲା ଆସି ମୋ ଉପରେ। ଦେନ୍ ଏମିତି ଆଜି ମଜାମସ୍ତି ବହୁତ ହେଲା। ଏତେ ଜୋର ପବନ ହେଲା ଯେ ମାମାର ଗୋଟେ ଗୁଆ ଗଛ ବି ଭାଙ୍ଗିଗଲା। ଆଉ ଦେନ୍ ବର୍ଷା ହେଲାନି, କିନ୍ତୁ ପବନ ହେଇକି ଆମ୍ବ ବହୁତ ପଡ଼ିଲା। ଆମ୍ବ ଖୁଟିଲେ ଆମ୍ବୁଲ ଖଟା ହେବ। ଦେନ୍ ଆଜିର ମିନି ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା ସେ କମେଣ୍ଟ କରି ରହୁଛି।